ପୂର୍ବତନ ବାଂଲାଦେଶ ପିଏମ୍ ଶେଖ୍ ହସିନାଙ୍କ ଅଡିଓ ବାର୍ତ୍ତା। ଶେଖ୍ ହସିନା 51 ବର୍ଷ ପୂର୍ବେ ଘଟିଥିବା ତାଙ୍କ ପରିବାରରେ ଘଟିଥିବା ବର୍ବର ହତ୍ୟାକାଣ୍ଡ କଥା ମନେ ପକାଇଛନ୍ତି। ପରିବାର ସମସ୍ତ ସଦସ୍ୟଙ୍କୁ ହରାଇବାର ସ୍ମୃତିକୁ ମନେ ପକାଇବା ସମୟରେ କିଛି ମୁହୂର୍ତ୍ତ ପାଇଁ କାନ୍ଦିଥିଲେ ପୂର୍ବତନ ପିଏମ୍ ଶେଖ୍ ହସିନା। ନୂଆଦିଲ୍ଲୀରୁ ଭର୍ଚ୍ଚୁଆଲ୍ ମାଧ୍ୟମରେ ସାମ୍ବାଦିକମାନଙ୍କୁ ସମ୍ବୋଧନ କରିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନା। ଦିଲ୍ଲୀସ୍ଥିତ ଫରେନ୍ କରେସ୍ପଣ୍ଡେଣ୍ଟ୍ସ କ୍ଲବ୍ ପକ୍ଷରୁ ଆୟୋଜିତ ହୋଇଛି ପ୍ରେସ୍ କନଫରେନ୍ସ। ବାଂଲାଦେଶରେ କ୍ଷତାକ୍ତ ରାଜନୈତିକ ପରିସ୍ଥିତି ଏବଂ ଦେଶ ଛାଡ଼ିବାର 2 ବର୍ଷ ପୂର୍ତ୍ତି ଅବସରରେ ଗଣମାଧ୍ୟମକୁ ସମ୍ବୋଧନ କରିଛନ୍ତି ଶେଖ୍ ହସିନା। ଏ ଅବସରରେ ଅୱାମୀ ଲିଗ୍‌ର ବହୁ ବରିଷ୍ଠ ନେତା ଏବଂ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
Of our war of liberation. I also remember with profound grief and members of my own family whom I lost on 15th August 1975. Today is also the birthday of my beloved brother Sheikh Kamal.
ପୂର୍ବତନ ବାଂଲାଦେଶ ପିଏମ୍ ଶେଖ୍ ହସିନାଙ୍କ ଅଡିଓ ବାର୍ତ୍ତା। ଶେଖ୍ ହସିନା 51 ବର୍ଷ ପୂର୍ବେ ଘଟିଥିବା ତାଙ୍କ ପରିବାରରେ ଘଟିଥିବା ବର୍ବର ହତ୍ୟାକାଣ୍ଡ କଥା ମନେ ପକାଇଛନ୍ତି। ପରିବାର ସମସ୍ତ ସଦସ୍ୟଙ୍କୁ ହରାଇବାର ସ୍ମୃତିକୁ ମନେ ପକାଇବା ସମୟରେ କିଛି ମୁହୂର୍ତ୍ତ ପାଇଁ କାନ୍ଦିଥିଲେ ପୂର୍ବତନ ପିଏମ୍ ଶେଖ୍ ହସିନା। ନୂଆଦିଲ୍ଲୀରୁ ଭର୍ଚ୍ଚୁଆଲ୍ ମାଧ୍ୟମରେ ସାମ୍ବାଦିକମାନଙ୍କୁ ସମ୍ବୋଧନ କରିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନା। ଦିଲ୍ଲୀସ୍ଥିତ ଫରେନ୍ କରେସ୍ପଣ୍ଡେଣ୍ଟ୍ସ କ୍ଲବ୍ ପକ୍ଷରୁ ଆୟୋଜିତ ହୋଇଛି ପ୍ରେସ୍ କନଫରେନ୍ସ। ବାଂଲାଦେଶରେ କ୍ଷତାକ୍ତ ରାଜନୈତିକ ପରିସ୍ଥିତି ଏବଂ ଦେଶ ଛାଡ଼ିବାର 2 ବର୍ଷ ପୂର୍ତ୍ତି ଅବସରରେ ଗଣମାଧ୍ୟମକୁ ସମ୍ବୋଧନ କରିଛନ୍ତି ଶେଖ୍ ହସିନା। ଏ ଅବସରରେ ଅୱାମୀ ଲିଗ୍‌ର ବହୁ ବରିଷ୍ଠ ନେତା ଏବଂ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
Of our war of liberation. I also remember with profound grief and members of my own family whom I lost on 15th August 1975. Today is also the birthday of my beloved brother Sheikh Kamal.
ପୂର୍ବତନ ବାଂଲାଦେଶ ପିଏମ୍ ଶେଖ୍ ହସିନାଙ୍କ ଅଡିଓ ବାର୍ତ୍ତା। ଶେଖ୍ ହସିନା 51 ବର୍ଷ ପୂର୍ବେ ଘଟିଥିବା ତାଙ୍କ ପରିବାରରେ ଘଟିଥିବା ବର୍ବର ହତ୍ୟାକାଣ୍ଡ କଥା ମନେ ପକାଇଛନ୍ତି। ପରିବାର ସମସ୍ତ ସଦସ୍ୟଙ୍କୁ ହରାଇବାର ସ୍ମୃତିକୁ ମନେ ପକାଇବା ସମୟରେ କିଛି ମୁହୂର୍ତ୍ତ ପାଇଁ କାନ୍ଦିଥିଲେ ପୂର୍ବତନ ପିଏମ୍ ଶେଖ୍ ହସିନା। ନୂଆଦିଲ୍ଲୀରୁ ଭର୍ଚ୍ଚୁଆଲ୍ ମାଧ୍ୟମରେ ସାମ୍ବାଦିକମାନଙ୍କୁ ସମ୍ବୋଧନ କରିଛନ୍ତି ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ୍ ହସିନା। ଦିଲ୍ଲୀସ୍ଥିତ ଫରେନ୍ କରେସ୍ପଣ୍ଡେଣ୍ଟ୍ସ କ୍ଲବ୍ ପକ୍ଷରୁ ଆୟୋଜିତ ହୋଇଛି ପ୍ରେସ୍ କନଫରେନ୍ସ। ବାଂଲାଦେଶରେ କ୍ଷତାକ୍ତ ରାଜନୈତିକ ପରିସ୍ଥିତି ଏବଂ ଦେଶ ଛାଡ଼ିବାର 2 ବର୍ଷ ପୂର୍ତ୍ତି ଅବସରରେ ଗଣମାଧ୍ୟମକୁ ସମ୍ବୋଧନ କରିଛନ୍ତି ଶେଖ୍ ହସିନା। ଏ ଅବସରରେ ଅୱାମୀ ଲିଗ୍‌ର ବହୁ ବରିଷ୍ଠ ନେତା ଏବଂ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ।
Of our war of liberation. I also remember with profound grief and members of my own family whom I lost on 15th August 1975. Today is also the birthday of my beloved brother Sheikh Kamal.